ଚ୍ୟାନେଲ୍ ଷ୍ଟାର୍ଟ କରିବା ସମୟରେ କେତେ ଯେ ବିରୋଧ, କେତେ ଯେ ଧମକ ଉପରେ ଧମକ, ମାରିଦେବୁ, ଏମିତି କରିବୁ, ସେମିତି କରିବୁ। ଆମେ କୌଣସି ହାଇ ପ୍ରୋଫାଇଲ୍ର ଲୋକ ନୁହଁ। ଆମର କୌଣସି ଧନ ସମ୍ପତ୍ତି ଆଉ ରାଜନୈତିକ ପରିବାର ନୁହେଁ। ବହୁତ ପ୍ରଶଂସା କରନ୍ତି, ଭଲ ଭଲ ବୋଲି କୁହନ୍ତି, କିନ୍ତୁ ସାମ୍ନାକୁ ଆସିବା ପାଇଁ ଭୟ କରନ୍ତି। ସମସ୍ତେ ଚାହୁଁଛନ୍ତି ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କରିବା, କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରଚାର ସେମାନେ କରିବା ପାଇଁ ପଛଘୁଞ୍ଚା ହୁଅନ୍ତି। ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର। ଆଉ ସେ ଅନ୍ୟ କଥା କିଛି ନ କହି କେବଳ ସେ କହୁଛନ୍ତି, ସମସ୍ତଙ୍କ ପାଖକୁ ଯାଇ ତମେ ଦୁଇଟା ମଧ୍ୟ ବାହା ହେଇଥ, କିନ୍ତୁ ଆସିକି ଚର୍ଚ୍ଚରେ ଏକା ବସ, ଦାନ ଦିଅ। ତମେ ମଦ ପିଅ, କିଛି ଅସୁବିଧା ନାହିଁ, କିନ୍ତୁ ସପ୍ତାହକୁ ଥରେ ପବିତ୍ର ହୋଇ ଆସ ଆଉ ଚର୍ଚ୍ଚରେ ବସ, ଦାନ ଦିଅ। ଗଛ ଗୁଡ଼ିକ ମୂଳରେ କୁରାଡ଼ି ଲାଗିଅଛି। Happy New Year, praise the Lord, ନମସ୍କାର। କେମିତି ଅଛନ୍ତି ଆପଣମାନେ? କେମିତି ପାଳିଲେ ନୂଆବର୍ଷ? ନିଶ୍ଚୟ ଭଲରେ ପାଳିଥିବେ, ନିଶ୍ଚୟ ମଣ୍ଡଳୀରେ ଖୁସି ଆନନ୍ଦ ହେଇଥିବ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଏହି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 3 ବର୍ଷ ପୁରିଗଲା। 3 ବର୍ଷର ସମୟ କେମିତି କେମିତି ଗଲା କିଛି ଜଣାପଡ଼ିଲା ନାହିଁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଦ୍ୱାରା ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଅଛି ଏବଂ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହୋଇଅଛି। ପ୍ରିୟର ଭାଇ ଭଉଣୀମାନେ, ଲୋକମାନେ, ଅଡ଼ିଏନ୍ସ, ବିଶ୍ୱାସୀମାନେ, ପ୍ରଭୁଙ୍କର ଦାସମାନେ ବହୁତ ପ୍ରେମ ଦେଇଛନ୍ତି। ଆଉ ଚ୍ୟାନେଲ୍ ଷ୍ଟାର୍ଟ କରିବା ସମୟରେ କେତେ ଯେ ବିରୋଧ, କେତେ ଯେ ଧମକ ଉପରେ ଧମକ, ମାରିଦେବୁ, ଏମିତି କରିବୁ, ସେମିତି କରିବୁ। ସଦାପ୍ରଭୁ ପରମେଶ୍ୱର, ଜୀବିତ ମାନଙ୍କର ପରମେଶ୍ୱର, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଛନ୍ତି। ଆମେ କୌଣସି ହାଇ ପ୍ରୋଫାଇଲ୍ର ଲୋକ ନୁହଁ। ଆମର କୌଣସି ଧନ ସମ୍ପତ୍ତି ଆଉ ରାଜନୈତିକ ପରିବାର ନୁହେଁ, ତଥାପି ପରମେଶ୍ୱର ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ଧନ୍ୟବାଦ ଦିଏ। 2023 ମସିହା ପର୍ଯ୍ୟନ୍ତ ଆମମାନେ ପ୍ରଭୁଙ୍କର କାମ କରୁଅଛୁ। ଯେତେ ସବୁ ନ୍ୟୁଜ୍ ଆସେ ଆପଣମାନଙ୍କୁ ଜଣାଇଅଛୁ, ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ଆପଣମାନଙ୍କୁ କହିଅଛୁ। ଆମମାନେ ଚାହୁଁଅଛୁ ଅଡ଼ିଏନ୍ସ ମାନେ ମଧ୍ୟ ଆସି ଆମ ସହିତ କାମ କରନ୍ତୁ, ସାକ୍ଷ୍ୟ, ବାକ୍ୟ, ନ୍ୟୁଜ୍ ମାଧ୍ୟମରେ। କିନ୍ତୁ ଖ୍ରୀଷ୍ଟିଆନ ସୋସାଇଟି ଆମର ଓଡ଼ିଶାରେ ବହୁତ ପ୍ରଶଂସା କରନ୍ତି, ଭଲ ଭଲ ବୋଲି କୁହନ୍ତି, କିନ୍ତୁ ସାମ୍ନାକୁ ଆସିବା ପାଇଁ ଭୟ କରନ୍ତି। ଆଉ ଓଡ଼ିଶାରେ ବେଶୀରୁ ବେଶୀ କମ୍ପିଟିସନ୍ ହୋଇଥାଏ ଗୀତ ବନେଇବା। ଘରେ ଘରେ ଗୋଟିଏ ଗୋଟିଏ ମ୍ୟୁଜିକ୍ ଚ୍ୟାନେଲ୍, ଘରେ ଘରେ ଗୋଟେ ପ୍ରଡ୍ୟୁସର। ସମସ୍ତେ ଚାହୁଁଛନ୍ତି ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କରିବା, କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରଚାର ସେମାନେ କରିବା ପାଇଁ ପଛଘୁଞ୍ଚା ହୁଅନ୍ତି। ଆମମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, ଆମମାନେ କରିବା ଦରକାର, କିନ୍ତୁ ଆମମାନେ କ'ଣ କରିବୁ? ଏ ସ୍ଥାନରେ ଲେଖାଯାଇଛି, ଦେଖନ୍ତୁ, ପ୍ରଥମ କରିନ୍ଥୀୟ 9:16ରେ, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ। ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର। ପ୍ରିୟର ଭାଇ ଓ ଭଉଣୀମାନେ, ଯେତେ ଲୋକ ଭାବୁଛନ୍ତି ମୁଁ ସୁସମାଚାର ପ୍ରଚାର କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଏହି ସ୍ଥାନରେ ଆଉ ପାଉଲ ଲେଖୁଛନ୍ତି ଯେ ମୁଁ ଯଦି ସୁସମାଚାର ପ୍ରଚାର କରିବି ନାହିଁ, ତାହେଲେ ହାୟ, ମୁଁ ଦଣ୍ଡର ପାତ୍ର। କ'ଣ ସେ ଏହା କେବଳ ନିଜ ପାଇଁ କହୁଛନ୍ତି? କେବଳ ପାଉଲ ହିଁ ଦଣ୍ଡର ପାତ୍ର ସୁସମାଚାର ପ୍ରଚାର ନ କରିବା ହେତୁ? କେବଳ ପାଉଲ ହିଁ ସୁସମାଚାର ପ୍ରଚାର କରିବା ପାଇଁ ବାଧ୍ୟ ଅଟନ୍ତି କି? କ'ଣ ଆପଣ ଆଉ ମୁଁ ସୁସମାଚାର ପ୍ରଚାର କରିବା ପାଇଁ ବାଧ୍ୟ ନାହୁଁ? ଯଦି ଆପଣ ଭାବୁଛନ୍ତି ସୁସମାଚାର ପ୍ରଚାର କରିବା ଆମମାନଙ୍କର ଡ୍ୟୁଟି ନୁହେଁ, ତାହେଲେ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ସେହି ଆଦେଶକୁ ଅବମାନନା କରୁଛନ୍ତି, ତାଙ୍କର ଯେଉଁ ଆଜ୍ଞାକୁ ଅମାନ୍ୟ କରୁଛନ୍ତି। ସେ କ'ଣ କହିଛନ୍ତି ଯୀଶୁଖ୍ରୀଷ୍ଟ ତାଙ୍କର ଏହି ପୃଥିବୀ ପୃଷ୍ଠରେ ଥିବା ସମୟରେ, ଶେଷ ଅବସ୍ଥାରେ, ଶେଷ ମୁହୂର୍ତ୍ତରେ ସେ ଆମମାନଙ୍କୁ ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ଦେଇଛନ୍ତି, ଭାର ଦେଇଛନ୍ତି। ଆସନ୍ତୁ ଆମେ ଦେଖିବା ମାଥିଉ 28ର 18ରୁ ଆମମାନେ ଶେଷ ପର୍ଯ୍ୟନ୍ତ ଏହି ସ୍ଥାନରେ ଏହି ପ୍ରକାର ଦେଖୁଅଛୁ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ଯାହାକୁ ପ୍ରଦତ୍ତ ହୋଇଅଛି, ସେ ହେଲେ ଯୀଶୁଖ୍ରୀଷ୍ଟ। ସେ କ'ଣ ଆଦେଶ ଦେଉଛନ୍ତି, ଆମେ ତଳକୁ ଦେଖିବା। ଅତଏବ ତୁମମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସାଙ୍ଗେ ସାଙ୍ଗରେ ଅଛି। ଯେତେବେଳେ ଶେଷ ମୁହୂର୍ତ୍ତରେ, ଶେଷ ପରିସ୍ଥିତିରେ, ଶେଷ ସମୟରେ ସେ ଗୋଟେ କଥା କହୁଛନ୍ତି, ତାହା ବହୁତ ଇମ୍ପୋର୍ଟାଣ୍ଟ କଥା ହେଇଥିବ, ବହୁତ ମୂଲ୍ୟବାନ କଥା ହେଇଥିବ। ଆଉ ସେ ଅନ୍ୟ କଥା କିଛି ନ କହି କେବଳ ସେ କହୁଛନ୍ତି, ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କୁ ମୋ ବିଷୟରେ ଶିକ୍ଷା ଦେଇ ସମସ୍ତଙ୍କୁ ମୋର ଶିଷ୍ୟ କର। ଏହି କଥା କେବଳ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁନାହାନ୍ତି। କେବଳ ଯେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ, 12 ଜଣ ଶିଷ୍ୟମାନେ ହିଁ ପ୍ରଚାର କରିବେ, ଲୋକମାନଙ୍କୁ ଶିଷ୍ୟ କରାଇବେ, ସେମିତି କହୁନାହାନ୍ତି। କିଏ ବା ସେଇ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ କିଛି ଲୋକମାନଙ୍କୁ କିଛି ଅଲଗା ଅଲଗା ଦାୟିତ୍ୱ ଦେଉନାହାନ୍ତି କି ତମେ ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କର, ପିତର ପ୍ରଚାର କାର୍ଯ୍ୟ ବହନ କରୁ, ଆଉ ବାକି ତିନି ଚାରି ଜଣ କିଛି ସ୍କୁଲ କଲେଜ ଡିପାର୍ଟମେଣ୍ଟକୁ ବୁଝନ୍ତୁ, ଏମିତି କହିନାହାନ୍ତି। ଯୀଶୁଖ୍ରୀଷ୍ଟ ଫାଇନାଲି ଗୋଟେ କଥା କହିଛନ୍ତି ଯେ ତୁମେ ଯାଅ, ମୁଁ ଯାହା ଯାହା ଶିଖେଇଅଛି ସେସବୁ ଶିକ୍ଷା ଦେଇ ଶିଷ୍ୟ କର, ବାପ୍ତିସ୍ମ ଦେଇ ଶିଷ୍ୟ କର। କିନ୍ତୁ ଆମମାନେ କ'ଣ କରୁଛୁ? ଆମମାନେ ଲୋକମାନଙ୍କୁ ଶିଷ୍ୟ କରିବା ଅପେକ୍ଷା ଆମମାନେ ସେମାନଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ବିଶ୍ୱାସୀ ବନେଇ ଦେଉଛୁ। ତମେ ଦୁଇଟା ମଧ୍ୟ ବାହା ହେଇଥ, କିନ୍ତୁ ଆସିକି ଚର୍ଚ୍ଚରେ ଏକା ବସ, ଦାନ ଦିଅ। ତମେ ମଦ ପିଅ, କିଛି ଅସୁବିଧା ନାହିଁ, କିନ୍ତୁ ସପ୍ତାହକୁ ଥରେ ପବିତ୍ର ହୋଇ ଆସ ଆଉ ଚର୍ଚ୍ଚରେ ବସ, ଦାନ ଦିଅ, ଆମ ସହିତ ଲାଗିକି ରୁହ, ଅଲଗା ହୁଅ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ମୁଁ ଦ୍ରାକ୍ଷାଲତା ଆଉ ତୁମମାନେ ଶାଖା। ଯେଉଁ ଶାଖା ଫଳ ଫଳେ ନାହିଁ, ତାହାକୁ କଟାଯିବ, ସେଇ ପିତା ପରମେଶ୍ୱର କାଟିଦେବେ। ତେବେ ଆମମାନେ କ'ଣ ଜାଣୁଅଛୁ? ଆମମାନେ କ'ଣ ଭାବୁଅଛୁ? ଆମ ଭାବନା ଆଉ ଈଶ୍ୱରଙ୍କର ଭାବନା ସହିତ ଆମମାନେ ଆଉ ତାକୁ ମ୍ୟାଚ୍ କରିବା ଦରକାର। ତାପରେ ଆମମାନେ ବୁଝିବା ଦରକାର ଯେ ପରମେଶ୍ୱରଙ୍କର ଇଚ୍ଛା କ'ଣ ମୋ ପ୍ରତି, ପରମେଶ୍ୱର ଆମମାନଙ୍କୁ କ'ଣ ପାଇଁ ସୃଷ୍ଟି କରିଛନ୍ତି, କ'ଣ ପାଇଁ ବାଛିଛନ୍ତି, କ'ଣ ପାଇଁ ଆମମାନେ ଖ୍ରୀଷ୍ଟିଆନ ହେଇଛୁ, ତାହା ଆମମାନଙ୍କୁ ବୁଝିବାକୁ ପଡ଼ିବ। ଯୁଗ ଯୁଗ ପର୍ଯ୍ୟନ୍ତ କେବଳ ନାମକୁ ମାତ୍ର ଖ୍ରୀଷ୍ଟିଆନ ହେଇକି ରହିବା, ତାହେଲେ ଆମମାନଙ୍କର ମୂଲ୍ୟ କିଛି ନାହିଁ। ଏଇ 2023 ମସିହାରେ ଆମମାନେ କ'ଣ ଡିସିଜନ୍ ନେଇଛୁ ଯେ ଆମମାନେ ପ୍ରଚାର କରିବା, ଆମମାନେ ଅନ୍ୟକୁ ଶିଖେଇବା, ଆମମାନଙ୍କର ସ୍ୱଭାବ ଦ୍ୱାରା ଅନ୍ୟ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇବ? ଏହି ସମସ୍ତ ନିହାତି ରହିବା ଦରକାର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କର ଧାର୍ମିକତା ସାଧୁ କି ଫାରୁସୀମାନଙ୍କ ଠାରୁ ଯଦି ଅଧିକା ହେବ ନାହିଁ, ତାହେଲେ ଆମମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ଆମମାନେ ନର୍ମାଲି ଜୀବନଯାପନ କାଟୁଥିବା ପ୍ରତ୍ୟେକ ବର୍ଷ ସେମିତି ହିଁ, ତାହେଲେ ଆମମାନଙ୍କର ସେଇ ଉପରକୁ ଯିବାର ଅଧିକାର ନାହିଁ। ଆମମାନେ ଡିଫରେଣ୍ଟ ହେବାକୁ ପଡ଼ିବ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମନ ପରି ଆମମାନଙ୍କର ମନ ହେବାକୁ ପଡ଼ିବ। ତାହାଙ୍କର ଆମର ଅନୁସରଣ କରିବାକୁ ପଡ଼ିବ, ତାହାଙ୍କ ଠାରୁ ଆମେ ଶିଖିବାକୁ ପଡ଼ିବ। ତାହେଲେ ଯାଇ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟରେ ସାମିଲ ହୋଇପାରିବା, ନଚେତ୍ କିଛି ଲାଭ ନାହିଁ। ଆମମାନେ ସେ ଅଗ୍ନିକୁଣ୍ଡରେ ହିଁ ଆମମାନଙ୍କର ସ୍ଥାନ ରହିଅଛି, କିନ୍ତୁ ପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଯେମିତି ଆପଣମାନେ ବିଗତ ବର୍ଷମାନଙ୍କରେ ଆଉ ନିଜ ନିଜକୁ ବନେଇଥିଲେ, ଭାବୁଥିଲେ ଏମିତି ହିଁ ଲାଇଫ୍, ସେମିତି ନ ଭାବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଇବେଲ ବାକ୍ୟକୁ ସବୁବେଳେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଲୋକ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରେ, ତାହାର କୌଣସି ଅଭାବ ହୁଏ ନାହିଁ। ତାହାର ସମସ୍ତ ଅଭାବ ମୋଚନ ହୋଇଯାଏ। ମୁଁ ଏହା ଜାଣିଅଛି, ମୋ ଜୀବନରେ ତାହା ଘଟିଅଛି।
ଆପଣ ନିଜେ ନିଜେ ଚାହିଁଲେ, ଯେତେ ଚେଷ୍ଟା କଲେ, ଯେତେ ଧନ ସମ୍ପତ୍ତି ପଛରେ ଧାଇଁଲେ ମଧ୍ୟ ଆପଣଙ୍କର ଶାନ୍ତି ମିଳିବ ନାହିଁ, ଆପଣଙ୍କର ଯେଉଁ ଅସୁବିଧା ଗୁଡ଼ିକ ଦୂରେଇ ଯିବ ନାହିଁ। ଆମ ଘରମାନଙ୍କରେ ଅନେକ ଲୋକ ଭାବନ୍ତି ଯେ ଆମର କାହିଁକି ଅସୁବିଧା ଯାଉନାହିଁ, ଆମର ଶାନ୍ତି କାହିଁକି ଆସୁନାହିଁ, ଅଶାନ୍ତି ହିଁ ଅଶାନ୍ତି ରହୁଛି। କେଉଁଠି ନା କେଉଁଠି ଭୁଲ ଅଛି। ଆମମାନେ କେଉଁଠି ନା କେଉଁଠି ଛୋଟ ଆଉ ପ୍ରୋବ୍ଲେମ୍ କରିଅଛୁ, ଯାହାରି ଫଳରେ କି ଆମମାନଙ୍କର ଘରକୁ ସେଇ ସମସ୍ତ ପଶୁ ଅଛି। କରୋନା ସମୟରେ ମାସ୍କ ଆମେ ଲଗେଇଲୁ, କାହିଁକିନା କରୋନା ମହାମାରୀର ଯେଉଁ ଆଉ ସେହି କୀଟାଣୁ ଆମ ନାକ ଦେଇ ପାଟି ଦେଇ ନ ପଶେ। ତେବେ ଆମମାନେ କେତେ ଯତ୍ନବାନ ହେଲୁ ନିଜକୁ କରୋନା ଠାରୁ ବଞ୍ଚିବା ପାଇଁ, ସେମିତି ହିଁ ଶୈତାନ ଠାରୁ ବଞ୍ଚିବା ପାଇଁ ଆମମାନଙ୍କୁ କେତେ ଯେ ଯତ୍ନବାନ ହେବାକୁ ପଡ଼ିବ। ତାକୁ ଫାଙ୍କା ଦେବାକୁ ହେବ ନାହିଁ। ନିଜକୁ ସୁରକ୍ଷିତ ରଖିବା ପାଇଁ ଆମମାନେ ସମ୍ପୂର୍ଣ୍ଣ ନିଜକୁ କଭର କରିବାକୁ ପଡ଼ିବ। ସେହି ସମ୍ପର୍କରେ କହିଲେ ଆହୁରି ଅଲଗା ମେସେଜଟେ ହେଇଯିବ, ଆଉ ସେହି ସମ୍ପର୍କରେ ନିଶ୍ଚୟ ମୁଁ ଆଗକୁ ଆପଣମାନଙ୍କୁ କହିବି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଭଲ ଭାବରେ ଆଉ ହାପି ନ୍ୟୁ ଇୟର୍କୁ ପାଳନ କରିଛନ୍ତି ଆଉ କରନ୍ତୁ, ଆଗକୁ ମଧ୍ୟ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ ସହିତ ଲାଗିକି ରହିଲେ ଖୁସି ମିଳିବ, ବାକି ଅନ୍ୟ କୌଣସି ଜିନିଷ ଦ୍ୱାରା ଆପଣଙ୍କୁ ଖୁସି ମିଳିବ ନାହିଁ। ଆଜି ଧନୀମାନେ, ସେଲିବ୍ରିଟିମାନେ କାନ୍ଦୁଛନ୍ତି, ଯାହାର ପାଖରେ ଟଙ୍କା ଅନେକ ମାତ୍ରାରେ ଅଛି, ଯାହାର ଇଜ୍ଜତ ଅନେକ ମାତ୍ରାରେ ଅଛି, ଯାହା ଦ୍ୱାରା କି ଲୋକମାନେ ହସନ୍ତି, କିନ୍ତୁ ନିଜେ ସେମାନେ କାନ୍ଦନ୍ତି। ସେଥିପାଇଁ ଆପଣମାନେ ପ୍ରଭୁଙ୍କର ଲୋକମାନେ, ମୂଲ୍ୟବାନ ଲୋକମାନେ, ଆପଣମାନେ ସେଲିବ୍ରିଟି ନ ହୋଇପାରନ୍ତି, ଆପଣମାନେ ଜଣେ ବଡ଼ ନେତା ହେଇନପାରନ୍ତି, କିନ୍ତୁ ଆପଣମାନଙ୍କର ପରମେଶ୍ୱର ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ହାତରେ ସ୍ୱର୍ଗ ଓ ପୃଥିବୀର ଅଧିକାର ଅଛି, ସେ ଡାଇରେକ୍ଟ ଆପଣମାନଙ୍କୁ ଜାଣନ୍ତି, ସେ ଆପଣମାନଙ୍କୁ ଡାଇରେକ୍ଟ ଦେଖନ୍ତି, ଆପଣଙ୍କର ଅସୁବିଧା ବୁଝନ୍ତି। Praise the Lord.